ଦିଲ୍ଲୀରେ ବସିଛି କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଛି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଆଜିର ବୈଠକରେ ଯୋଗ ଦେଇନାହାନ୍ତି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆଜିର ଏହି ବୈଠକରେ ଏନ୍ଆର୍ସି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ଏ ଅବସରରେ ଯୋଜନା ପ୍ରସ୍ତୁତ କରିଛି ଦଳ। ସଂସଦରେ ମୌସୁମୀ ଅଧିବେଶନ ଚାଲୁଥିବାରୁ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ ପାଇଁ ଅଣ୍ଟା ଭିଡ଼ିଛି ଦଳ। ତେବେ ଅନ୍ୟ ବିରୋଧୀ ଦଳଙ୍କୁ କଂଗ୍ରେସ କିପରି ଏକଜୁଟ କରିବ, ସେ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହାଛଡ଼ା ସାଧାରଣ ନିର୍ବାଚନକୁ ମାତ୍ର କେଇଟା ମାସ ଥିବାରୁ କଂଗ୍ରେସ ପାଇଁ ଏହି ପ୍ରସଙ୍ଗ ବହୁତ ଗୁରୁତ୍ୱ ବହନ କରେ। ଆସାମରେ ଏନ୍ଆର୍ସି ତାଲିକାକୁ ନେଇ କଂଗ୍ରେସ ପ୍ରଥମରୁ ହିଁ ଏହାକୁ ବିରୋଧ କରି ଆସୁଛି। ଅନ୍ୟପଟେ ରାଫେଲ ଡିଲ୍କୁ ନେଇ ସିଡବ୍ଲ୍ୟୁସିରେ ଆଲୋଚନା ହୋଇଛି। ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଗତକାଲିଠୁ ଚାଲିଥିବା ଏନକାଉଣ୍ଟରରେ ସୁରକ୍ଷା ବଳକୁ ମିଳିଛି ସଫଳତା। 5 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ଯବାନ। ସୋପିଆନ ଜିଲ୍ଲା କିଲୋର ଗାଁରେ ହୋଇଛି ଏହି ଗୁଳି ବିନିମୟ। ଏ ଏନକାଉଣ୍ଟରରେ ଲସ୍କରର 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କିଲୋର ଗାଁରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ଅପରେସନ ଆରମ୍ଭ ହୋଇଥିଲା। ଗତକାଲି ମଧ୍ୟରାତିରେ ଲସ୍କର କମାଣ୍ଡର ଉମର ମଲିକକୁ ଏନକାଉଣ୍ଟର କରିଥିଲେ ଯବାନ। ଆଜି ସକାଳେ ପୁଣି ଥରେ ଗୁଳି ବିନିମୟରେ 5 ଆତଙ୍କୀଙ୍କୁ କରାଯାଇଛି ଏନକାଉଣ୍ଟର। ଏବେ ବି ସେହି ଗାଁରେ ଆଉ କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ମଧ୍ୟ ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ଏନକାଉଣ୍ଟରକୁ ବିରୋଧ କରି ସ୍ଥାନୀୟ ଲୋକମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳର 20 ଜଣ ଆହତ ହୋଇଛନ୍ତି। ଗୁଳି ବିନିମୟରେ ଜଣେ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି।
इन्फॉर्मेशन थी कि एक बड़ा ग्रुप है वहाँ और इसीलिए वो वहाँ एक ऑपरेशन लॉन्च किया था, जिसमें हमारी J&K police, army, CRP सभी उन्होंने वहाँ कार्डन ले किया था और कोई 6-7 घर थे और एक आर्चर्ड था, उस एरिया को अपने घेरे में लिया और रात को एनकाउंटर जब शुरू हुआ, उसमें एक टेररिस्ट मारा गया। सुबह अर्ली मॉर्निंग जब ऑपरेशन को रिज्यूम किया गया तो दोबारा फायरिंग हुई, उसमें 4 डेड बॉडीज़ और मिली हैं। टोटल 5 टेररिस्ट इसमें मारे गए हैं, उनकी आइडेंटिफिकेशन की जा रही है।
ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଜମ୍ମୁ ଘରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଜଣେ ଯୁବକ। ତେବେ ମୁଖ୍ୟ ଫାଟକରେ ମୁତୟନ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ଯୁବକ। ଏକ ଏସ୍ୟୁଭିରେ ଫାରୁକଙ୍କ ଘରକୁ ପଶିବାକୁ ଉଦ୍ୟମ କରିଥିଲେ ଏହି ବ୍ୟକ୍ତି। ବହୁ ବୁଝାଇବା ପରେ ମଧ୍ୟ ନିଜ ପରିଚୟ ଦେଇନଥିଲେ। ତେବେ ପରିସ୍ଥିତି ଅସମ୍ଭାଳ ହେବା ପରେ ତାଙ୍କ ଉପରକୁ ଗୁଳିମାଡ଼ କରିବାକୁ ବାଧ୍ୟ ହୋଇଥିବା କହିଛନ୍ତି ସୁରକ୍ଷାକର୍ମୀ। ତେବେ ଏହି ବ୍ୟକ୍ତି ଜଣକ କିଏ ଏବଂ କାହିଁକି ଏପରି କଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ଘଟଣା ପରେ ଜମ୍ମୁ ଏସ୍ଏସ୍ପି ବିବେକ ଗୁପ୍ତା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ଜମ୍ମୁ ଓ କାଶ୍ମୀରର କୌଣସି ଭିଆଇପିଙ୍କ ବାସଭବନରେ ଏପରି ଘଟଣା ଘଟିଛି।
ड्यूटी अफसर थे, उन्होंने अपनी कार्रवाई की।
तो कुछ आइडेंटिटी पता चली है?
थोड़ी देर में it will be cleared.
कोई हथियार मिला कुछ?
So far no.
Fire किया?
So far no. वो हम हर लहजे से इसको इन्वेस्टिगेट कर रहे हैं।
ଦିଲ୍ଲୀରେ ବସିଛି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସର 29ତମ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ବିଜ୍ଞାନ ଭବନରେ ଚାଲିଛି ବୈଠକ। ଏଥିରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଆଜି ମୁଖ୍ୟତଃ ଲଘୁ, ମଧ୍ୟମ ଓ କ୍ଷୁଦ୍ର ଉଦ୍ୟୋଗର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ତା ସହ ବର୍ତ୍ତମାନ ସମୟରେ ଜିଏସ୍ଟିରେ ଥିବା 28% ଟ୍ୟାକ୍ସ ଦରକୁ ଶେଷ କରିବାକୁ ସରକାର ଚିନ୍ତା କରୁଛନ୍ତି। ବର୍ତ୍ତମାନ ଜିଏସ୍ଟିର 28% ସ୍ଲାବରେ 37ଟି ସାମଗ୍ରୀ ରହିଛି। ସେଥିରୁ ମଧ୍ୟ କିଛି ସାମଗ୍ରୀର ଟିକସ ହାର କମିପାରେ। ମୁମ୍ବାଇରେ ଗତକାଲି ମଧ୍ୟରାତ୍ରିରେ ଫାୟାରିଂ। ମୁମ୍ବାଇ ମାରୋଲ ଅଞ୍ଚଳର ଏକ ବ୍ୟବସାୟୀଙ୍କ ଉପରକୁ ଫାୟାରିଂ ହୋଇଛି। ଦୁଇ ଜଣ ମାସ୍କ ପିନ୍ଧା ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ବ୍ୟବସାୟୀ ଆସଲମ ଅଲି ଖାନ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ପେଟରେ ଗୁଳି ବାଜିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
एमआईडी पुलिस स्टेशन में 12 से 12:30 के बीच में एक फायरिंग की घटना हुई, ऐसी खबर आई है। उस घटना के ऊपर से अभी अटेम्प्ट टू मर्डर का ऑफेंस रजिस्टर किया जा रहा है, प्रोसेस चल रही है और बाकी जख्मी और उसके संबंधित लोगों से पूछताछ शुरू है।
ରାସ୍ତା ଉପରେ 361 ଫୁଟର ତିରଙ୍ଗା। ଉତ୍ତରପ୍ରଦେଶ ମୁଜାଫରନଗରରେ ଦେଖିବାକୁ ମିଳୁଛି ଏପରି ଜାତୀୟତାବାଦ। ଭାରତ ମାତାଙ୍କ ପ୍ରତିମୂର୍ତ୍ତି ସହ ତିରଙ୍ଗାକୁ ନେଉଛନ୍ତି ଲୋକେ। ସ୍ୱାଧୀନତା ଦିବସ ପୂର୍ବରୁ ଏହାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ପରିକ୍ରମା କରାଇବାକୁ ଯୋଜନା କରାଯାଉଛି। ତେବେ ଏହି ଶୋଭାଯାତ୍ରାକୁ ପରିଚାଳନା କରୁଛନ୍ତି କାଉଡ଼ିଆ। ଶ୍ରାବଣ ମାସ ଅବସରରେ କାଉଡ଼ିଆମାନେ ଉତ୍ତରାଖଣ୍ଡ ହରିକିପୁର ନିକଟ ଗଙ୍ଗା ନଦୀରୁ ପାଣି ଆଣିବା ପରେ ଏହି ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ଜିଲ୍ଲା ହାତୀବେଲ ଗାଁରେ ଭୟଙ୍କର ବିସ୍ଫୋରଣ। ଏହି ଗାଁରେ ଥିବା ଏକ ପଥର ଖାଦାନରେ ବିସ୍ଫୋରଣ ଘଟି 11 ଜଣଙ୍କ ମୃତ୍ୟୁ ହୋଇଛି। ଗୁରୁତର ଆହତ 6 ଶ୍ରମିକଙ୍କୁ କୁର୍ଣ୍ଣୁଲ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ରହିଛି। ଘଟଣାରେ 13 ଜଣ ନିଖୋଜ ଥିବା ଜଣାପଡ଼ିଛି। ଏଥିସହିତ ଆଲୁର ଗାଁର 10ଟି ଘର ଭୁଶୁଡ଼ି ପଡ଼ିବା ସହ 3ଟି ଟ୍ରାକ୍ଟର, 2ଟି ଟ୍ରକ୍ ଓ ଅଫିସ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ବିସ୍ଫୋରଣରେ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସମସ୍ତ ମୃତାହତ ବିହାର, ଓଡ଼ିଶା ଓ ଛତିଶଗଡ଼ର ଥିବା ସୂଚନା ମିଳିଛି।
ଗତକାଲି ରାତିରେ 30 ଜଣ ଶ୍ରମିକ କୁର୍ନୁଲ ଗ୍ରାନାଇଟ୍ ପଥର ଖାଦାନକୁ କାମ କରିବାକୁ ଯାଇଥିବା ବେଳେ ଏହି ଭୟଙ୍କର ବିସ୍ଫୋରଣ ଘଟିଥିଲା। ଖବର ପାଇ ପୋଲିସ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବେଆଇନ ଭାବେ ଏହି ପଥର ଖାଦାନ ଚାଲିଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆନଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଉ କିଛି ସମୟ ପରେ ଆରମ୍ଭ ହେବ ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନର ଖେଳ। ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ରହିଛି। ଭାରତକୁ ଜିତିବା ପାଇଁ ମାତ୍ର 84 ରନ୍ ଦରକାର ଥିବାବେଳେ ଇଂଲଣ୍ଡକୁ ଦରକାର 5ଟି ୱିକେଟ୍। ଗତକାଲି ତୃତୀୟ ଦିନରେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ମାତ୍ର 180 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ସାମ୍ କୁରାନ ସର୍ବାଧିକ 63 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି କ୍ରିଜ୍ରେ ଅଧିକ ସମୟ ତିଷ୍ଠି ରହିପାରିନଥିଲେ। ଭାରତ ତରଫରୁ ଇଶାନ୍ତ ଶର୍ମା ସର୍ବାଧିକ 5ଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ମାତ୍ର 194 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଥିବା ଭାରତ ମଧ୍ୟ ଇଂଲଣ୍ଡ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲା। ଅଧିନାୟକ ବିରାଟ କୋହଲିଙ୍କୁ ଛାଡ଼ି ଜଣେ ପରେ ଜଣେ ବ୍ୟାଟ୍ସମ୍ୟାନ୍ ପାଭିଲିୟନ ଫେରିଥିଲେ। ଫଳରେ ତୃତୀୟ ଦିନରେ ଭାରତ 5 ୱିକେଟ୍ରେ 110 ରନ୍ କରିବାରେ ସକ୍ଷମ ହୋଇଥିଲା। ସେପଟେ ତୃତୀୟ ଦିନ ଖେଳ ଚାଲିଥିବା ବେଳେ ଗ୍ୟାଲେରୀରେ ଦେଖିବାକୁ ମିଳିଥିଲା କିମ୍ ଜଙ୍ଗଙ୍କୁ। ଉତ୍ତର କୋରିଆର ସାମରିକ ଶାସକ ନୁହଁ, ବରଂ ଜଣେ ଦର୍ଶକ ସାଜିଥିଲେ କିମ୍। ଖାଲି ସେତିକି ନୁହେଁ, ଏହି ଫେକ୍ କିମ୍ଙ୍କ ସହ ଥିଲେ କିଛି ଅଙ୍ଗରକ୍ଷକ, ଯେଉଁମାନେ କିମ୍କୁ ପ୍ରୋଟେକ୍ଟ ମଧ୍ୟ କରୁଥିଲେ। ଷ୍ଟାଡିୟମ ଗ୍ୟାଲେରୀର ଏହି ଦୃଶ୍ୟ ସେଣ୍ଟର ଅଫ୍ ଆଟ୍ରାକ୍ସନ ପାଲଟିଥିଲା। ଖେଳ ଚାଲିଥିବା ବେଳେ କମେଣ୍ଟରଙ୍କ ନଜର ମଧ୍ୟ ପଡ଼ିଥିଲା ଏହି ଡୁପ୍ଲିକେଟ୍ କିମ୍ଙ୍କ ଉପରେ। ମହିଳା କ୍ରିକେଟର ସ୍ମୃତି ମାନ୍ଧାନଙ୍କ ଆଉ ଏକ ଦମଦାର ପ୍ରଦର୍ଶନ। ମହିଳା କ୍ରିକେଟ ସୁପର ଲିଗ୍ରେ ସ୍ମୃତିଙ୍କ ଧୁଆଧାର ବ୍ୟାଟିଂ। 61 ବଲରେ ଓପନର ସ୍ମୃତି 102 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ରହିଛି 12ଟି ଚୌକା ଏବଂ 4ଟି ଛକା। ମାଞ୍ଚେଷ୍ଟରର ଏଲ୍ଟି ଟିମ୍ ସହ ହେଉଥିବା ମ୍ୟାଚ୍କୁ ନିଜ ସପକ୍ଷରେ କରିଥିଲେ ସ୍ମୃତି। 154 ରନ୍ର ଟାର୍ଗେଟକୁ ପିଛା କରୁଥିବା ୱେଷ୍ଟର୍ଣ୍ଣ ଷ୍ଟ୍ରମ୍ ସ୍ମୃତିଙ୍କ ଶତକ ବଳରେ ମ୍ୟାଚ୍କୁ ଜିତି ନେଇଛି। ଏହି ଶତକ ପରେ 222 ରନ୍ ସହ ପୁରା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର ହୋଇଛି।
ଗତକାଲି ରିଲିଜ୍ ହୋଇଥିବା ହିନ୍ଦୀ ଫିଲ୍ମ ଫେନି ଖାନକୁ ମିଳିନି ଆଶାତୀତ ଓପନିଂ। ପ୍ରଥମ ଦିନରେ ଫିଲ୍ମ ଏତେ ବିଜନେସ୍ କରିପାରିନି। ଟପ୍ ଷ୍ଟାରଙ୍କୁ ନେଇ ନିର୍ମାଣ ହୋଇଥିବା ଫେନି ଖାନକୁ ଫିଲ୍ମ କ୍ରିଟିକ୍ସମାନେ 2.5 ଷ୍ଟାର ଦେଇଛନ୍ତି। ଫିଲ୍ମର ପ୍ରମୋସନ ଜୋରସୋର ହୋଇଥିଲା, ତେବେ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଏତେଟା ଉତ୍ସାହ ଦେଖିବାକୁ ମିଳିନି। ତେବେ ଆଜି ଏବଂ ଆସନ୍ତାକାଲି ସିନେମା କିଛିଟା ବିଜନେସ୍ କରିପାରେ ବୋଲି ଆଶା କରାଯାଉଛି। ଫିଲ୍ମର ମୁଖ୍ୟ ଭୂମିକାରେ ରହିଛନ୍ତି ଅନିଲ କପୁର, ରାଜକୁମାର ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ପ୍ରାୟ 2 ବର୍ଷ ପରେ କମ୍ବ୍ୟାକ୍ କରିଛନ୍ତି ଐଶ୍ୱର୍ଯ୍ୟା। ସୁସ୍ଥ ଅଛନ୍ତି ସୋନାଲି ବେନ୍ଦ୍ରେ। ପୂର୍ବ ଅପେକ୍ଷା ସୋନାଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଛି। ଏବେ ଏଭଳି କିଛି ସୂଚନା ଦେଇଛନ୍ତି ସୋନାଲିଙ୍କ ସ୍ୱାମୀ ଗୋଲ୍ଡି ବେହେଲ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଗୋଲ୍ଡି। ସୋନାଲିଙ୍କ ଆଶୁ ଆରୋଗ୍ୟ ପାଇଁ ଫ୍ୟାନ୍ମାନେ ପ୍ରାର୍ଥନା କରିଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ବଲିଉଡର ଚାର୍ମିଂ ଲେଡି ସୋନାଲି ବେନ୍ଦ୍ରେ କ୍ୟାନ୍ସରରେ ପୀଡ଼ିତ ଥିବା ଖବର କିଛି ମାସ ତଳେ ଆସିଥିଲା। ସେ ଏବେ ନ୍ୟୁୟର୍କରେ ରହି ଚିକିତ୍ସିତ ହେଉଛନ୍ତି।
କଟକ ସାଲେପୁର ଗୋପୀନାଥପୁର ଶାସନ ସାହି ନିକଟରେ ଭାଙ୍ଗିଲା କେନାଲ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମୁଖ୍ୟ କେନାଲ ବନ୍ଧ ଭାଙ୍ଗିଯିବାରୁ ପ୍ରାୟ 30 ଫୁଟର ଘାଇ ସୃଷ୍ଟି ହୋଇଛି। କେନାଲ ତଳିଆ ଅଞ୍ଚଳରେ ଥିବା ଚାଷ ଜମିରେ କେନାଲ ପାଣି ପଶିଯିବା ସହ ବହୁ ସ୍ଥାନରେ ବାଲି ମାଡ଼ିଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଜଳସେଚନ ବିଭାଗ ପକ୍ଷରୁ ତୁରନ୍ତ କେନାଲ ମରାମତି ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ବର୍ତ୍ତମାନ ଅନୁସନ୍ଧାନ କଲେ ହିଁ ଜଣାପଡ଼ିବ। ବର୍ତ୍ତମାନ ଯେଉଁ ପାଣି ଭାଙ୍ଗିକି ଯେତିକି ହେଇଛି, ତାକୁ କେମିତି କେତେ ଶୀଘ୍ର ମୁଁ ମରାମତି କରି ସନ୍ଧ୍ୟା ସୁଦ୍ଧା ପାଣି ଦେବା ପାଇଁ ମୋତେ ନିର୍ଦ୍ଦେଶ ଅଛି। ମୋର ଚିଫ୍ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ କହିଛନ୍ତି, ସନ୍ଧ୍ୟା ସୁଦ୍ଧା ଯୁଦ୍ଧକାଳୀନ ଭିତରେ ପାଣି କେମିତି ତଳମୁଣ୍ଡକୁ ଯାଇପାରିବ, because ଏଇ କେନାଲ ଦ୍ୱାରା କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ପାଣି ଯାଉଛି।
ଏବେ ଆମେ ଚାହୁଁଛୁ ଯେତିକି ଆମର ନଷ୍ଟ ହେଇଗଲା, ତଳିଠୁ ଆରମ୍ଭ କରି ଯେତିକି ଧାନ ରୁଆ ହେଇଥିଲା ସବୁ ଯାକ ଭାସି ପଳେଇଛି। କାଲିର ରୁଆ ହେଇଥିଲା, କାଲିର ରୁଆ, କାଲିର ତଳି ଉପରେ ଯେତିକି ଗଦା ହେଇଥିଲା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ପଳେଇ ଯାଇଛି, କିଛି ନାହିଁ। ଆପଣ ଦେଖନ୍ତୁ, ବନ୍ୟା ହେଇଯାଇଛି।
ଗୋଟେ ବଡ଼ କ୍ଷତି ହେଉଛି ଯେଉଁମାନଙ୍କ ଚାଷୀମାନଙ୍କର କ୍ଷତି, ଯେଉଁ ସବୁ ଯେଉଁମାନେ ଗତକାଲି ରୋଇଥିଲେ 2 ଦିନ ତଳେ, ସେ ନଷ୍ଟ ହୋଇଯାଇଛି ଚାଷ। ସେ ବାବଦରେ ମୁଁ ଅଧିକାରୀମାନଙ୍କ ସହ ଆଲୋଚନା କରୁଛି। ଏଠି ଏଡିବିର ଚିଫ୍ ଇଞ୍ଜିନିୟର, ଇରିଗେସନ୍ ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କ ସାଙ୍ଗେ ଆଲୋଚନା କରାଯିବ ଏବଂ ଯେଉଁ ଯେଉଁ ଅସୁବିଧା ହେଇଛି, ଚାଷୀମାନଙ୍କ ସମସ୍ୟା କଥା ହେଉ ବା ଅନ୍ୟାନ୍ୟ ଯେଉଁ ଘର ବୁଡ଼ିଛି ଯେଉଁମାନଙ୍କର ହଉ, ମୁଁ ଏବେ ତହସିଲଦାର ଏବଂ କୃଷି ବିଭାଗକୁ ଏଠିକି ପଠାଉଛି। ସେମାନେ ଅନୁଧ୍ୟାନ କରିବେ ଏବଂ ମୋତେ ରିପୋର୍ଟ ଦେବେ। ଯାହା କରାଯିବା କଥା ନିଶ୍ଚିତ ଭାବରେ କରାଯିବ।
ଦୁଇ ଦଫା ଦାବିରେ ବିଜେପି ପକ୍ଷରୁ ପାଲଲହଡ଼ା ବ୍ଲକ ଖମାରରେ 24 ଘଣ୍ଟିଆ ବନ୍ଦ ପାଳନ। ଆନ୍ଦୋଳନକାରୀ 149 ନମ୍ବର ଜାତୀୟ ରାଜପଥକୁ ଖମାରଠାରେ ଅବରୋଧ କରିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖମାର ମେଡିକାଲରେ ଡାକ୍ତର ନିଯୁକ୍ତି ଏବଂ ଗତବର୍ଷ ମରୁଡ଼ିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦାବିରେ ଆଜି ସକାଳୁ ଆରମ୍ଭ ହୋଇଛି ଆନ୍ଦୋଳନ। ଏମିତିକି 6 ଦିନ ହେଲା ସ୍ଥାନୀୟ ବିଜେପି ପକ୍ଷରୁ ଖମାର ବଜାରଠାରେ ଗଣଧାରଣା ମଧ୍ୟ ଚାଲିଥିଲା। ତେବେ ପ୍ରଶାସନିକ ସ୍ତରରେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଶେଷରେ ସେମାନେ ଆଜି ବନ୍ଦ ପାଳନକୁ ଓହ୍ଲାଇଛନ୍ତି। ବନ୍ଦ ଯୋଗୁଁ ଖମାର ବଜାରରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ସୂଚନା ଅନୁସାରେ ଖମାର ଡାକ୍ତରଖାନାରେ 8 ଜଣ ଡାକ୍ତର ପଦବୀ ମଧ୍ୟରୁ ମାତ୍ର ଜଣେ ଡାକ୍ତର ଅଛନ୍ତି।
ନୟାଗଡ଼ରେ ସିରିଜ୍ ଦୁର୍ଘଟଣା। ନୟାଗଡ଼ ଭୁବନେଶ୍ୱର ରାସ୍ତା ଫତେଗଡ଼ ଥାନା ବାହାଡ଼ ଛକରେ ବସ୍ ଧକ୍କାରେ 10 ଜଣ ଲୋକ ଆହତ ହୋଇଛନ୍ତି। ବସ୍ ଧକ୍କାରେ ଦୁଇଟି ବାଇକ୍ ଚୁରମାର ହୋଇଯାଇଛି। ଧକ୍କା ଦେଇ ବସ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ରାସ୍ତାରେ ଅନ୍ୟ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ବସ୍ ଡ୍ରାଇଭର ଗାଡ଼ିକୁ ଦ୍ରୁତ ଗତିରେ ଚଳାଇ ଫେରାର ହେବା ଉଦ୍ୟମ କରୁଥିବା ବେଳେ ସିରିଜ୍ ଦୁର୍ଘଟଣା ଘଟିଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଖଣ୍ଡପଡ଼ା ଥାନା ଘେରାଉ କରିଥିଲେ। ବସ୍ର ଡ୍ରାଇଭରକୁ ଅଟକ ରଖିଛି ପୋଲିସ।
ବ୍ୟାକ୍ ଲାଇଟ୍ଟା ଭାଗି ଯାଇଛି। ପଛପଟେ ମୋତେ ସାଇଡ଼୍ ମାରିକି ଟୋଟାଲ ଧସକେଇକି ମୋତେ ଯାହାହେଲେ ବି 10-12 ପାଉଣ୍ଡ ଖଣ୍ଡେ ପେଲିକି ନେଇକି ଆଗରେ ଆଗରେ ଠେସିକି ପଳେଇ ଆସିଲା ଜଗିଆ ଅବସ୍ଥାରେ।
କଟକ କାଠଯୋଡ଼ି ବ୍ରିଜ୍ ଉପରେ ଦୁର୍ଘଟଣା। ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ବ୍ରିଜ୍ ଉପରେ ଏକ କଲେଜ ବସ୍କୁ ପଛରୁ ପିଟିଲା ଆଉ ଏକ ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଆହତ 6 ଜଣ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଆହତ 6 ଜଣଙ୍କ ମଧ୍ୟରେ 2 ଜଣ କଲେଜ ଛାତ୍ର ଅଛନ୍ତି। ବସ୍ରେ 42 ଜଣ ଯାତ୍ରୀ ଥିଲେ। କାକଟପୁରକୁ 42 ଯାତ୍ରୀଙ୍କୁ ନେଇ ଯାଉଥିଲା ଜୟଦୁର୍ଗା ବସ୍। ରାଜ୍ୟରେ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣା ନେଇ ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍। ଗଭୀର ଚିନ୍ତା ପ୍ରକଟ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ରାଜ୍ୟରେ ସଡ଼କ ସୁରକ୍ଷା ବିଲ୍ କେବେ ଲାଗୁ ହେବ, ସେ ନେଇ ସେ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ସଡ଼କ ସୁରକ୍ଷା ଏବଂ ଏହାର ନିୟମ ଉପରେ ଆମେ ସଚେତନ ହୋଇନାହୁଁ। ଦୈନିକ ସଡ଼କ ଦୁର୍ଘଟଣାରେ 380 ଜଣଙ୍କ ମୃତ୍ୟୁ ହେଉଛି। ପଡ଼ି ରହିଥିବା ସଡ଼କ ପରିବହନ ଓ ସୁରକ୍ଷା ବିଲ୍ ଲାଗୁ ସମୟ ଆସିଛି ବୋଲି କହିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଗ୍ନିକାଣ୍ଡ। ହସ୍ପିଟାଲ ପରିସର ନିରାମୟ ଯୋଜନା କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଔଷଧ ଓ କମ୍ପ୍ୟୁଟର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ନିରାମୟ କେନ୍ଦ୍ରରୁ ଧୂଆଁ ବାହାରୁଥିବା ଦେଖି ୱାଚମ୍ୟାନ୍ ଓ ନର୍ସ ଦମକଳ ବାହିନୀକୁ ଜଣାଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
କାଲି ରାତି 2:30 ବେଳେ ଆମର ଯେଉଁ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ବା DDC ଅଛି, ସେଥିରେ ଗୋଟେ ଫାୟାର ଆକ୍ସିଡେଣ୍ଟ କାଲି ହେଇଥିଲା। ସେଥିରେ ସର୍ଟ ସର୍କିଟ୍ ଯୋଗୁଁ ହେଇଛି ବୋଲି ଆମେ ଭାବୁଛୁ। ସେଥିରେ ଆମର ଯେଉଁ କମ୍ପ୍ୟୁଟର ଗୋଟେ ଅଛି, ସେଇଟା ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ। ଫର୍ଣ୍ଣିଚର କିଛି ନଷ୍ଟ ହେଇଛି, ଆଉ କିଛି ଇଲେକ୍ଟ୍ରିକ୍ ଆପ୍ଲାଏନ୍ସେସ୍ କିଛି ନଷ୍ଟ ହେଇଛି। ଆଉ ଡିଟେଲ୍ସ ଆମେ ତା ଭିତରେ ଆମ ଡିଷ୍ଟ୍ରିକ୍ଟ ଅଥରିଟିଙ୍କୁ ଇନଫର୍ମେସନ୍ ଦେଇଛୁ। ସେମାନେ ଆସିଲେ ଆମେ ରୁମ୍କୁ ସିଲ୍ କରି ରଖିଛୁ। ଡିଟେଲ୍ସ ଆଉ ଜଣାପଡ଼ିବ କ'ଣ କ'ଣ ଯାଇଛି। ମେଡ଼ିସିନ ବେଶୀ ନଷ୍ଟ ନ ହେଇଥିଲା ଭଳିଆ ଲାଗୁଛି। ତେଣୁ ଆମେ ଗଲେ ଦେଖିଲେ ସେଇଟା ଡିଟେଲ୍ସ ଜଣାପଡ଼ିବ କେତେ।
କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଲେ ଖଣି ମାଲିକ। ଖଣିଜ ପଦାର୍ଥ ଉତ୍ତୋଳନରେ ଆଇନ ଉଲ୍ଲଂଘନ ନେଇ ସେମାନଙ୍କ ସମ୍ପତ୍ତି କାହିଁକି ବାଜେୟାପ୍ତ କରାନଯିବ, ସେଥିପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ଖଣି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହି କ୍ରମରେ ଆଜି 8ଟି ଖଣିର ମାଲିକ ନିଜ ଓକିଲଙ୍କ ଜରିଆରେ ଜିଲ୍ଲାପାଳଙ୍କ କୋର୍ଟରେ ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ କରାଯାଇଥିଲା। ଏବେ ସୁଦ୍ଧା 5 ଖଣି ମାଲିକ ଜିଲ୍ଲାପାଳଙ୍କ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ହାଜର ହୋଇଥିବା ଖଣି ମାଲିକମାନେ ହେଲେ AC Padhi, Bhanja minerals, ଫେକର୍ସ Messrs Narayani private limited ଏବଂ ମସ୍କୋ ଷ୍ଟିଲ୍। ଅନ୍ୟ 3 ଖଣି ମାଲିକ BD Patnaik, mineral trading syndicate ଓ SN ଦାମ ମହାପାତ୍ର ଆସି ନିଜ ପକ୍ଷ ରଖିବାର କାର୍ଯ୍ୟକ୍ରମ ରହିଛି। ବେଆଇନ ଖଣିଜ ଉତ୍ତୋଳନ କରି ଜରିମାନା ଟଙ୍କା ଦେଉନଥିବା ନେଇ ଖଣି ମାଲିକଙ୍କ ସମ୍ପତ୍ତି ବାଜେୟାପ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ବା OPDR act ଅନୁସାରେ ସମ୍ପତ୍ତି ବାଜେୟାପ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୂର୍ବରୁ 9 ଖଣି ମାଲିକ ଜିଲ୍ଲାପାଳଙ୍କ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। ସ୍କୁଲ ବସ୍ ପାଇଁ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। କେନ୍ଦୁଝର ବଡ଼ବିଲ ଥାନା ସେରେଣ୍ଡା ଛକରେ ରାସ୍ତାରୋକ କରିଛନ୍ତି କାଶିଆ ଗ୍ରାମବାସୀ। ମସ୍କୋ ଷ୍ଟିଲ୍ କମ୍ପାନୀ ବସ୍ ସେବା ବନ୍ଦ କରିବା ପ୍ରତିବାଦରେ ଗାଁ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଭିଯୋଗ ଅନୁସାରେ ସେରେଣ୍ଡାର ପ୍ରାୟ 300 ସ୍କୁଲ ପିଲାଙ୍କୁ କମ୍ପାନୀ ପକ୍ଷରୁ ବସ୍ ସେବା ଯୋଗାଯାଉଥିଲା। ହେଲେ ଦୀର୍ଘ ମାସ ହେଲା କମ୍ପାନୀ ବସ୍ ସେବା ବନ୍ଦ କରିଦେବାରୁ ଅଞ୍ଚଳର ଶହ ଶହ ପିଲେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏପରିକି ଏନେଇ ଅଭିଭାବକମାନେ ସ୍ଥାନୀୟ ଲୋକ ପ୍ରତିନିଧି ଓ ପ୍ରଶାସନକୁ ଜଣାଇବା ପରେ ବି କିଛି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ଆଜି ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଆନ୍ଦୋଳନକାରୀ ଅଡ଼ି ବସିଛନ୍ତି। ସେପଟେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝର ତୁରୁମୁଙ୍ଗା ଥାନା ଅଞ୍ଚଳରେ ଜଣେ ନାବାଳିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ଅଟକ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସମସ୍ତଙ୍କ ବିରୁଦ୍ଧରେ ପୋକ୍ସୋ ଆକ୍ଟ ସହ IT ଆକ୍ଟରେ ମାମଲା ରୁଜୁ ହୋଇଛି। ତା ସହ ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟ ଯୁବକଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି। ସୂଚନା ଅନୁସାରେ ନାବାଳିକା ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଏକାକୀ ଥିବା ଦେଖି କିଛି ଯୁବକ ସେମାନଙ୍କୁ ଘେରିଥିଲେ। ଦୀର୍ଘ ସମୟ ଧରି ମାରପିଟ କରିବା ପରେ ଜୋର ଜବରଦସ୍ତ ଉଭୟଙ୍କ ଅଶ୍ଳୀଳ ଭିଡିଓ ରେକର୍ଡିଂ କରିଥିଲେ। ଏମିତିକି ଛାଡ଼ିଦେବା ପାଇଁ ଉଭୟ ନାବାଳିକା ଓ ତାଙ୍କ ପୁରୁଷ ବନ୍ଧୁ ଯୁବକଙ୍କୁ ଆକୁଳ ନିବେଦନ କରିଥିଲେ ବି ସେମାନେ ଶୁଣିନଥିଲେ। ବାରମ୍ବାର ଉଭୟଙ୍କୁ ଅଶ୍ଳୀଳ ବ୍ୟବହାର ସହ ମାଡ଼ ମାରି ଭିଡିଓ ରେକର୍ଡିଂ କରିଥିଲେ। ପରେ ଉଭୟଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏନେଇ ପୋଲିସ ଜାଣିବା ପରେ ନିଜ ଆଡୁ ଏକ ମାମଲା ରୁଜୁ କରିଥିଲା। ଘଟଣାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛି, ଯେଉଁଥିରେ ଜଣେ ନାବାଳକ ରହିଛି।
କଟକରେ ସ୍କିଲ୍ ମ୍ୟୁଜିୟମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଏହି ମ୍ୟୁଜିୟମ ଖୋଲିଛି। ଏହା ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାଦାୟକ ହେବ ଓ ଦକ୍ଷତା ପ୍ରଦର୍ଶନ ପାଇଁ ସୁଯୋଗ ସୃଷ୍ଟି କରିବ। ଏହା ଦେଶର ସର୍ବପ୍ରଥମ ସ୍କିଲ୍ ମ୍ୟୁଜିୟମ କୁହାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତକୁ ବିରୋଧ କରି 4 ବିଜେପି କର୍ମୀ ଗିରଫ ହୋଇଛନ୍ତି। ସତୀଚୌରା ନିକଟରେ ଆଜି କଟକ ଜିଲ୍ଲା ବିଜେପି କର୍ମୀମାନେ କଳା ପତାକା ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କୁ ଗିରଫ କରିଥିଲା police.
I am delighted to dedicate the digital mammography unit here at AHRCC. This will be very useful in detecting and diagnosing breast cancer. My special thanks to Srimati Sushmita Bagchi and Sri Subroto Bagchi for this sincere and generous.
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଆଜି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ନୂତନ ମାମୋଗ୍ରାଫି ମେସିନ୍ ଉଦ୍ଘାଟନ କରିଛନ୍ତି। ଏହି ମେସିନ୍ ଦ୍ୱାରା ସ୍ତନ କର୍କଟ ରୋଗ ନିରୂପଣ ହୋଇପାରିବ। ହସ୍ପିଟାଲରେ ମାଗଣାରେ ଏ ପରୀକ୍ଷା କରାଯିବ। ସସ୍ମିତା ବାଗଚିଙ୍କ ପରିବାର ପକ୍ଷରୁ କ୍ୟାନ୍ସର ହସ୍ପିଟାଲକୁ ଦାନ କରାଯାଇଛି। ଏହି ମେସିନ୍ ଦ୍ୱାରା ଗରିବ ରୋଗୀ ଉପକୃତ ହେବେ। ଭୁବନେଶ୍ୱର ଗୋଠପାଟଣାରେ ଉଦ୍ଘାଟିତ ହୋଇଛି ନ୍ୟାସନାଲ ଡାଟା ସେଣ୍ଟରର ଦ୍ୱିତୀୟ କେନ୍ଦ୍ର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ଯୋଗ ଦେଇଛନ୍ତି। ଭାରତରେ ପେଟ୍ରୋଲିୟମ ଅନ୍ୱେଷଣ ଓ ଉତ୍ପାଦନ ସମ୍ପର୍କିତ ତଥ୍ୟକୁ ପ୍ରଚାର କରିବା ଉଦ୍ଦେଶ୍ୟରେ 2017 ଜୁନ୍ 28 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଣ୍ଟିଗ୍ରେଟେଡ୍ ସେଣ୍ଟ୍ରାଲାଇଜ୍ଡ ଡାଟା ରିପୋଜିଟରୀ ଆରମ୍ଭ କରାଯାଇଛି। ପରିବହନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ଦେଶବ୍ୟାପୀ ଧର୍ମଘଟ ଡାକରା। ଆସନ୍ତା 7 ତାରିଖରେ ସାରା ଦେଶରେ ଆନ୍ଦୋଳନ କରିବ ଟ୍ରାନ୍ସପୋର୍ଟ ୱାର୍କସ ଫେଡେରେସନ। ପରିବହନ କର୍ମଚାରୀଙ୍କ ଦେଶବ୍ୟାପୀ ଧର୍ମଘଟ ନେଇ ଘୋଷଣା କରିଛି All Odisha Transport Workers Federation. Motor Vehicle Act 1988ର ସଂଶୋଧନକୁ ନେଇ ଆପତ୍ତି ଉଠାଇଛି ସଂଘ। ଏହି ସଂଶୋଧିତ ନିୟମ ଲାଗୁ ହେବା ଫଳରେ କର୍ପୋରେଟ୍ ଏବଂ ବିଦେଶୀ କମ୍ପାନୀ ଲାଭବାନ ହେବେ। ଶ୍ରମିକ ଓ ପରିବହନ କ୍ଷେତ୍ରରେ ନିୟୋଜିତ ଛୋଟ କର୍ମଚାରୀ ସେମାନଙ୍କ ଜୀବିକା ହରାଇବେ ବୋଲି ସଂଘ ଦାବି କରିଛି।